ଶୀତଦିନରେ କିଛି ଲୋକଙ୍କର ଚର୍ମଜନିତ ସମସ୍ୟା ଦେଖାଯାଇଥାଏ। ବିଶେଷ କରି ଶୀତଦିନରେ ମହିଳାମାନଙ୍କ କ୍ଷେତ୍ରରେ ମୁହଁ, ଗୋଡ଼, ହାତ ଫାଟିବା ଭଳି ସମସ୍ୟା ଦେଖାଯାଇଥାଏ। କାରଣ ଶୀତଦିନରେ ସ୍କିନ ଡ୍ରାଏ ହୋଇଯାଏ, ଯାହା କାରଣରୁ ସ୍କିନ୍ ଫାଟିଥାଏ। ତେବେ ଏମିତି କିଛି ଉପାୟ ରହିଛି ଯାହାର ଉପଯୋଗରେ ଶୀତଦିନରେ ଆପଣ ତ୍ୱଚାର ଚମକ ଆଣିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଯଦି ଆପଣ ସାବୁନ ବ୍ୟବହାର କରୁଛନ୍ତି, ତେବେ ଏହା ଶୀତଦିନେ ବନ୍ଦ କରିଦିଅନ୍ତୁ, କାରଣ ସାବୁନରେ ରହୁଥିବା କାଷ୍ଟିକ୍ ସୋଡ଼ା ତ୍ୱଚାକୁ କଳା ପକାଇବା ସହ ଏହାକୁ ଶୁଖିଲା କରାଇଥାଏ। ଏହା ବଦଳରେ ଆପଣ ଘରେ ଥିବା ଦେଶୀ ଗାଈର କ୍ଷୀର 50 ଗ୍ରାମକୁ ଶରୀରରେ ମାଲିସ କରନ୍ତୁ ଓ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ ଗାଧାନ୍ତୁ, ଦେଖିବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସଫା ହୋଇଯିବ। ସେହିପରି ଦହି ଓ ମୁଲତାନୀ ମାଟିକୁ ସଂଗ୍ରହ କରନ୍ତୁ ଓ ତାକୁ ମିଶାଇ ପେଷ୍ଟ ବନାଇ ନିଅନ୍ତୁ। ଗାଧୋଇବାର ଅଧଘଣ୍ଟା ପୂର୍ବରୁ ତାକୁ ଶରୀରରେ ଲଗାଇ ମାଲିସ କରନ୍ତୁ ଓ ଗାଧୋଇ ପଡ଼ନ୍ତୁ। ଏହାଦ୍ୱାରା ଶରୀର କୋମଳ ରହିବ। ବେସନ ଓ ମଲାଇକୁ ମିଶାଇ ତାର ମଧ୍ୟ ଏକ ପେଷ୍ଟ ବନାଇ ପାରିବେ। ତାହାକୁ ଭଲ ଭାବେ ତ୍ୱଚାରେ ମାଲିସ କରି ଅଧଘଣ୍ଟା ପରେ ଗାଧନ୍ତୁ। ସେହିପରି ମସୁର ଡାଲିକୁ ପାଉଡ଼ର ବନାଇ ତାକୁ ମହୁ ସହ ମିଶାଇ ରଖନ୍ତୁ। ଗାଧୋଇବା ସମୟରେ ତାକୁ ଶରୀରରେ ଲଗାଇ ଗାଧନ୍ତୁ। ଏହିସବୁ ଉପାୟ ଅବଲମ୍ବନ କଲେ ଆପଣଙ୍କ ତ୍ୱଚା ଶୀତଦିନେ କୋମଳ ରହିବା ସହ ସାବୁନର ଆବଶ୍ୟକତା ପଡ଼ିବ ନାହିଁ। Bureau report, ANS news.